ନମସ୍କାର ସାରା ଓଡ଼ିଶାବାସୀ। ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସିଏ ସାୟଦ। ସୋ ମୁଁ ତାଙ୍କରି ଉପରେ କହିବା ପାଇଁ ଚାହୁଁଛି। ମୁଁ କିଛି ବୁଝିପାରୁନି, ଦୁନିଆରେ ଏମିତି ମାଂସାଶୀ ମାନେ ଭିକ୍ଷକ ଲୋକ ଅଛନ୍ତି, ସେଇଟା କେବେ ମୁଁ ଇମାଜିନ୍ ବି କରିନଥିଲି। ତ ମୋତେ ପାଇଁ ମୁଭିରେ ତ ସେତେବେଳେ ଇନଡାଇରେକ୍ଟଲି ବି ଯୋଉ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ 2 ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା 2 ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ? ମୁଁ କିଛି ବୁଝିପାରୁନଥିଲି। ଆରେ ମୁଁ କ'ଣ କରିପାରିବି ମାନେ, ମୁଁ ତ ପଚାରିଲି, ମୁଁ କହିଲି କ'ଣ କରିପାରିବି ମାନେ ତ ତୁମେ କ'ଣ କରିପାରିବ? ଇନଡାଇରେକ୍ଟଲି କହୁଥିଲା। ଯେତେବେଳେ ଇନଡାଇରେକ୍ଟଲି କହୁଥିଲା, ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। ତ ସେଇଟା ମାନେ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ କିଛି ଦିନ ତଳେ ମୋତେ ଲେଖିଲା ଆଉ ହାଏ ହିରୋଇନ, କ'ଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କେଉଁ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ କହୁଛି ଆଉ ଆମକୁ ତ ଡାକୁନ। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି? କହୁଛି କ୍ୱାଲିଟିର। ମୁଁ କହିଲି ସେ ମାନେ ପରେ ପୁଣି ମୋତେ ସେଇ ପ୍ରଡ୍ୟୁସର, ଶଳା ଛତରଖିଆ ରାଣ୍ଡୁଆ ଭଡୁଆ, ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ, ଶଳା ବଡ଼ ବଡ଼ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା, ତୋ କଥା କୁହା ଛଡ଼େଇବ ଆଜି ନିଶା ମହାରଣା ଦେଖ। ଆକ୍ଚୁଆଲି ସେ କାଲି ମୋତେ ରାତିରେ ମେସେଜ କଲା ଆଉ ହାଏ ହିରୋଇନ, କେଉଁଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ କ'ଣ 10ଟା ପୁରୁଷକୁ ଧରିକି ଶୋଇବି ନା କ'ଣ? ତାପରେ ହେଉଛି ମୋତେ ମେସେଜ କରୁଛି ଆଉ ତୁମେ ହେଉଛି ତୁମେ ତ ପଇସା ନେବ, କମ୍ପ୍ରମାଇଜ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଙ୍ଗ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି ପଇସା ନେଲେ କୌଣସି ହିରୋଇନ ବି କାମ କରିବ, ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ। ତାକୁ ଯେତେବେଳେ କହିଲି, କହିଲା ତମେ ହିରୋଇନ ଏଲିଗାଣ୍ଟର ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି, ଠିକ୍ ଅଛି? ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର। ଓକେ, ତୁ କି ବାଳ ପ୍ରଡ୍ୟୁସର ଦେଖାଉଛୁ? ମୋତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମୋତେ କହୁଛି। ମୁଁ କହିଲି ପ୍ରମାଣ ଅଛି? ନା ତମେ ବା ସେକ୍ସ କରୁଛ। ମୁଁ କହିଲି ସେକ୍ସ କରୁଛି ତ ମୁଁ କୋଉଠି ସେକ୍ସ କରୁଛି, କ'ଣ କରୁଛି, ମୋତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡ଼ିଓ ତୁ ଦେଖିଛୁ? ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କ'ଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି, ଠିକ ଅଛି? ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି ମାନେ ତଳକୁ ବି ଖସିବାକୁ ମତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା ତତେ କହୁଛି, ହଁ, ରବୀନ୍ଦ୍ର ପଣ୍ଡା ତତେ, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗାଣ୍ଟର ନୁହେଁ, ମନେ ରଖିତା, ତୋର ହଜାରଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି। ଔକାତ ନାହିଁ ମୋ ପାଦ ତଳ ଜୋତା ସାଙ୍ଗରେ ସମାନ ହବା ପାଇଁ। ଆଉ ତୁ କ'ଣ ମତେ କହୁଛୁ ବେ? କି ବାଳ ଦେଖାଉଛୁ? କି ବାଳକୁ ନେଇକି ମାନେ ମୁଭି କରିବା ପାଇଁ ତୁ କହୁଛୁ? ତୁ ଭୁଲି ଯା ନା, ମୁଁ ହଉଛି ନିଶା ମହାରଣା। ହଁ, ମାନୁଛି, ମୁଁ କହିଛି ଓଡ଼ିଶାରେ ସନି ଲିଓନି ଗୋଟେ ଦରକାର ବିପି ଭିଡ଼ିଓ କରିବା ପାଇଁ। ହଁ, ଦିନ ଆସୁ, ମୁଁ କରିବି। ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି। ମୁଁ କରିବି, ମୁଁ ଯୋଉଟା କହିଛି ମୁଁ ସେଇଟା ଫୁଲଫିଲ୍ କରିବି। ତା ଅର୍ଥ ନୁହେଁ ଯେ ଏଠି ବେଶିଆ ବେପାର କରିବି ମୁଁ। ତମେ ମାନେ ଯେତେବେଳେ ଯୋଉ ମୋମେଣ୍ଟରେ ଝିଅମାନଙ୍କୁ କ'ଣ ଭାବୁଛ? ମୁଭି କରିବା ଚକ୍କରରେ ତମେ ମାନେ କହୁଛ ଆସିକି ଶୋଇବା ପାଇଁ। ପୁଣି ନିଶା ମହାରଣାକୁ ତୋର କେତେ କଲିଜାରେ ପୁଅ, ତୋର କେତେ କଲିଜା, ନିଶା ମହାରଣା ତୋ କତିରେ ଶୋଇବ? ତଳେ ନିଶା ମହାରଣା ହଉଛି ଗୋଟେ ମହୁମାଛିରେ ଭାଇ, ତାକୁ ଦେଖିବା ପାଇଁ, ତାକୁ ଛୁଇଁବା ପାଇଁ ଲୋକ ପାଗଳ। ଆଉ ନିଶା ମହାରଣା ତୋ ଭଳିଆ ଗୋଟେ ବାଷ୍ଟାର୍ଡ ବୁଢା ପାଖରେ ଶୋଇବ? ଛି, ତତେ ଟିକେ ଖରାପ ଲାଗୁନି? ଲାଜ ଲାଗୁନି? ରବୀନ୍ଦ୍ର ପଣ୍ଡା, ତୋ ବେଳା ଖରାପ ପଇଲେ ତୁ ନିଶା ମହାରଣାର ହାବୁଡ଼ରେ ପଡିଛୁ। ଆଉ ତୁ କ'ଣ କହୁଥିଲୁ, ମିଡିଆ ବାଲା ତୋ ସାମ୍ନାରେ ତୁ ଫେସ୍ ଟୁ ଫେସ୍ ତୁ କରିପାରିବୁନୁ? ଆପଣଙ୍କୁ ସ୍କ୍ରିନସଟ୍ ବି ୟାର କରିଛି, ଯାହା ମେସେଜ ସେ କରିଛି, ସ୍କ୍ରିନସଟ୍ ବି ଆପଣଙ୍କୁ ଦେଇପାରିବି ମୋ କତିରେ। ହଁ, ଫଟୋ ମୁଁ ଦେଖେଇ ଦେଉଛି ସେଇ ଯୋଉ, ହଁ, ମୁଁ ଡେଫିନେଟଲି ଦେଖେଇବି। ମୁଁ କାହିଁ ଡରିବି? I don't care. Nisha Maharana କାହାକୁ ଡରିନି ହେଲା। ନିଶା ମହାରଣା ଗୋଟେ ବାପର ଛୁଆ, 10ଟା ବାପର ଛୁଆ ନୁହେଁ। ତା ବାପ ହଜାରେ ମାଇକିନା କତିକି ଯାଇକି ନିଶା ମହାରଣାକୁ ଜନ୍ମ କରିନି। ରବୀନ୍ଦ୍ର ପଣ୍ଡା, ମନେ ରଖିଥା, ନିଶା ମହାରଣା A1। ଯାହା କହିବ, ଯାହା କରିବ, ତୋ ଛାତି ଉପରେ କରିବ ରେ ମା ଗିଆ।
ଦେଖଉଛି। ତୁ ଏଇ ଛତ୍ରଖିଆ ଭଡୁଆ ରାଣ୍ଡୁଆଟି, ତୁ ଏଇଠି କଣ କହୁଥିଲୁ? ପୂନମର ମୋର ନେପାଳ ଯାଉଛୁ, ତମେ ଯିବ କି? ଶଳା, ତୋର ଔକାତ ଅଛି ଟିକେଟ କାଟିବାରେ ଫ୍ଲାଇଟରେ ନିଶା ମହାରଣା ପାଇଁ? ତୁ କଣ କହୁଛୁ ବେ? ଆଁ, ଭୁଲି ଗଲୁଣୁ କି? ତୁ କଣ ଭାବୁଛୁ? ନିଶା ମହାରଣା ସାରା ଓଡ଼ିଶାବାସୀଙ୍କୁ କହିଥିଲା ବିପି କରିବ ବୋଲିକି, ତା ଅର୍ଥ ନୁହେଁ ଯେ ତୋର ଯାଇକି ବୁଢା ବାଣ୍ଡ କତିରେ ଯାଇକି ଶୋଇବ। ଛତରଖିଆ ରାଣ୍ଡୁଆ କିଏ ଜାଣିଛୁ? ସବୁ ସହିତ ତାଙ୍କ ଇଜ୍ଜତ କି ସେମାନଙ୍କୁ ରାତାରାତି ତୁ ହିରୋଇନ କରୁଛୁ। ସେ ହିରୋଇନ ନିଶା ମହାରଣା ନୁହେଁ ରେ ଭାଇ। ନିଶା ମହାରଣା କତିରେ ତୋ ଭଳିଆ 100ଟା ପ୍ରଡ୍ୟୁସର ଆସିକି ହଉଛନ୍ତି, ମନେ ରଖ। ଆଉ ତୁ କି ପ୍ରଡ୍ୟୁସର ଚୋଦେଇ ହଉଛୁ ବେ? କି ପ୍ରଡ୍ୟୁସର, କି ବାଳ ପ୍ରଡ୍ୟୁସର ବେ ତୁ? ତୁ କି ବାଳ ପ୍ରଡ୍ୟୁସର, କି ମୁଭି କରିବୁ ବେ? ଶଳା, ମୁଁ ମୁଭି କରିବି, ତୁ ଦେଖିବୁ। ଶଳା, ସାରା ଅଲ୍ ୱାର୍ଲଡ ଦେଖିବ। ଆଉ ତୁ କଣ ମତେ କହୁଛୁ? ମତେ କହୁଛୁ ତୁ ଗୋଟେ ବେପାରୀ, ତୁ ବେପାର କରୁଛୁ। ହଁ, ମୁଁ ବେପାର କରୁଛି, ମୋ ପର୍ସନାଲ ଜିନିଷ। ମୁଁ 1000 ଜଣଙ୍କ କତିରେ ଶୋଇବି, ମୋ ଇଚ୍ଛା, ମୁଁ ସେକ୍ସ କରିବି, ମୁଁ ଗଡ଼ିବି, ମୁଁ ଧରିବି, ମୁଁ ସବୁ କରିବି। ସେଇଟା ମୋ ପର୍ସନାଲିଟି। ମତେ ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, ମୁଁ ତାଙ୍କ କତିରେ ଯାଇକି ଶୋଇବି। ତୋର ଅଧିକାର କିଏ ଦେଲା ବେ ତୁ ମତେ କହିବା ପାଇଁ ମୁଁ ଗୋଟେ ବେପାରୀ, ମୁଁ ଡ୍ୟାସ୍ ବେପାର କରୁଛି ବୋଲିକି? ମୁଁ କଣ ତୋ କତିକି ଯାଉଛି? ମୁଁ କହୁଛି, ଆରେ ରବୀନ୍ଦ୍ର ଆଲୋ, ତୋତେ ମୁଁ କରିବି, ମୋର ଭାରି ଇଚ୍ଛା ହଉଛି। ଶଳା, ଓଡ଼ିଶାରେ ହଜାରେ ଟଙ୍କା ଅଛନ୍ତି ମୋ ପାଇଁ ମରୁଛନ୍ତି ଦେଖିବା ପାଇଁ, ଛୁଇଁବା ପାଇଁ। ଆଉ ତୁ କଣ ବୁଢା? ମତେ କଣ ବୁଢା ଜିନିଷ ଦରକାର କି? ଶଳା, ଦରକାର ନାହିଁ ତୋ ଭଳି। ଠିକ ଅଛି, ତୁ ଗୋଟେ ଭଡୁଆ, ତୁ ଗୋଟେ ରାଣ୍ଡୁଆ। ଆଉ ତୋ ଭଳି ଲୋକ ଯଦି ଇଣ୍ଡଷ୍ଟ୍ରିରେ ରହିବେ, ଯଦି ପ୍ରଡ୍ୟୁସ କରିବେ, ଶଳା, କୌଣସି ଝିଅ ଆଜି ନ୍ୟାୟ ପାଇପାରିବନି, କୌଣସି ଝିଅର ଇଜ୍ଜତ ରହିବନି ରେ ଶଳା ଛତରଖିଆ ତୁ ରବୀନ୍ଦ୍ର। ତୁ କଣ କହୁଥିଲୁ? ତୋର ଔକାତ ନାହିଁ ମିଡିଆ ବାଲାଙ୍କ ସାମ୍ନାରେ ଫେସ୍ କରିବା ପାଇଁ। ଶଳା, ମୋର ଯେତିକି ଔକାତ, ଯେତିକି ପାଣି ଅଛି, ତୋ 14 ପୁରୁଷରେ ବି ନଥିବ, ମନେ ରଖିଥା।
ଆଜ୍ଞା, ଆପଣ ପୋଲିସରେ ଏଫଆଇଆର କରିଛନ୍ତି?
ଡେଫିନେଟଲି କରିବି। ମୋର ଟିକେ ହସ୍ପିଟାଲ କେସ୍ ଚାଲିଥିଲା, ମୁଁ ଯାଇଥିଲି ହସ୍ପିଟାଲ, ଏବେ ହସ୍ପିଟାଲ ରିଟର୍ନ କଲି। ଏବେ ମୁଁ ମିଡ଼ିଆ ସାମ୍ନାରେ ଏଇଥିପାଇଁ କହୁଛି, କାଲି ରାତିରେ ସେ ଶଳା ତୁ ତୋ ନିଦ ହଜେଇ ଦେବି। ତୁ ଗୋଟେ ଦିନ ମତେ ମେସେଜ ଇଆଡୁ ସିଆଡୁ କଲୁ, ଶଳା, ତୁ କଣ ଭାବୁଥିଲୁ କହିଲୁ ନା? ଲୋକ ତତେ କଣ ମତେ କହୁଛନ୍ତି, ସାରା ଓଡ଼ିଶାବାସୀ ତୁମକୁ କଣ କହୁଛନ୍ତି, ବେଧରାଣ୍ଡି, ତମେ ଜାଣିପାରୁନ। ହଁ, ମୁଁ ବେଧରାଣ୍ଡି, ଚଢି ହେଇଗଲା ସେଇଠୁ, କଣ ତାଡ଼ି ହେଇଗଲା? ତୋ ଝିଅଟା କି ତୋ ମା କି ତୋ ଭଉଣୀ ଭାରି ଭଲ କି? ଆଜି ଯଦି ମୁଁ ଓପନ କରୁଛି, ଆଜି ଯଦି ମୁଁ ଓପନ କରୁଛି, ତାହେଲେ ତୋ ମା, ତୋ ଭଉଣୀ ଯାଇକି ଲୁଚିକି କରୁଛନ୍ତି। ଆଗେ ତୋ ନିଜ ଘର କଥା ସମାନ, ତାପରେ ନିଶା ମହାରଣା କଥା କହିବ। ନିଶା ମହାରଣା ଏବେ ଏଇଠି ଲଙ୍ଗଳା ହେଇକି ଜଣକୁ କୁଣ୍ଢେଇକି ଶୋଇପଡ଼ିବ, ତୁ ତ ତାଡ଼ି ପକେଇବୁ? ତାଡ଼ି ପକେଇବୁ କି? ମୋର ଆଜି ଇଚ୍ଛା ହବ ମୁଁ କରିବି, ମୋର ଆଜି ଉଠୁଛି ମୁଁ କରିବି। ତୁ କିଏ କହିବା ପାଇଁ? ତୁ କିଏ ବେ? ତୁ କିଏ ଛତରଖିଆ ରାଣ୍ଡୁଆ ଭଡୁଆ କହିବା ପାଇଁ ମତେ? ମନେ ରଖିଥା, ତୁ ନିଶା ମହାରଣା ପଞ୍ଝାରେ ପଡିଛୁ ରେ ବାପା। ନିଶା ମହାରଣା ଗୋଟେ ସିଂହ। ଛାଡ, ମୁଁ ସାମ୍ନାରେ ଭାଷା କହିପାରୁନି। ମୁଁ ଇନଷ୍ଟାରେ ଉଡେଇବି ତତେ। ଯେତିକି ମିଡିଆ ଭାଇମାନେ, 4.5 କୋଟି ଓଡ଼ିଆ ଆଉତା ହେଇଯାଆନ୍ତୁ। ଯେତେବେଳେ ଗୋଟେ ଝିଅକୁ ଇଣ୍ଡଷ୍ଟ୍ରିରେ ମୁଭି କରିବା ପାଇଁ ଛାଡୁଛନ୍ତି, ଏମିତି ରାକ୍ଷସ ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ରବୀନ୍ଦ୍ର ଭଳିଆ, ରବୀନ୍ଦ୍ର ପଣ୍ଡା ଭଳିଆ ଏମିତି ପ୍ରଡ୍ୟୁସର ଅଛନ୍ତି, ଯୋଉମାନେ ଝିଅଙ୍କ ରକ୍ତ ଶୋଷିକି ଖାଉଛନ୍ତି। ସେମାନେ ରାତି ରାତି ଶୋଉଛନ୍ତି ତାଙ୍କ କତିରେ। ଆଉ ଯୋଉ ଝିଅ ସେଇ ଜିନିଷଟାକୁ ମ୍ୟାନେଜ କରିପାରୁଛି, ସେ ଦୁନିଆ ପାଇଁ ଭଲ। ଆଉ ତା ଏମିତି ବି କିଛି ପ୍ରଡ୍ୟୁସର ମାନେ କ୍ୟାପଚର କରି ରଖୁଛନ୍ତି, ଯିଏକି ତାଙ୍କୁ ମୁହଁ ଖୋଲି ପାରୁନାହାନ୍ତି, ତାଙ୍କୁ ବ୍ଲାକମେଲିଂ କରି ରଖୁଛନ୍ତି। ସେ ଝିଅ ନିଶା ମହାରଣା ନୁହେଁ ରେ ଭାଇ। ତୋ ଭଳିଆ ହଜାରେ ପ୍ରଡ୍ୟୁସର ଗାଣ୍ଡି ମରଉଛନ୍ତି ମୋ ପାଖରେ ଆସିକି। ଏଇଥର ବିପି ଭିଡିଓ ଅଛି ରେ ମା ଆଜ୍ଞା, ଭିଡିଓ କଲିଂ, ନିଶା ମହାରଣା ଟିକେ ଦୁଧ ଦେଖାଅ, ନିଶା ମହାରଣା ଟିକେ ପଛ ଦେଖାଅ କହୁଛନ୍ତି। ଜାଣିଛୁ, ଜାଣିଛୁ ନା ନାଇଁ? ଏଇ ମୋବାଇଲରେ ସବୁ ଅଛି ରେ ଛତରଖିଆ ରାଣ୍ଡୁଆ ରବୀନ୍ଦ୍ର। ମନେ ରଖିତା, ତତେ ବିଚ୍ ରୋଡରେ।